ଦର୍ଶକ ବନ୍ଧୁ, ନବୀନ ବାବୁ ଚୁପ୍ ଅଛନ୍ତି। କଥା ହେଉଛି ଏଇଥିପାଇଁ ଚୁପ୍ ଅଛି, ବେଶୀ କଥା ହୁଅନ୍ତିନି ଆଜ୍ଞା। ଆପଣ ଦେଖିନାହାନ୍ତି 24 ବର୍ଷ ଭିତରେ ସେ କେତେ ପ୍ରେସ୍ ମିଟ୍ କରିଛନ୍ତି ବା କେତେ ସାମ୍ବାଦିକମାନଙ୍କ ସହ କଥା ହେଇଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ କେତେ ପବ୍ଲିକ ଜନସାଧାରଣ ଯେଉଁମାନେ ଆମ୍ ଆଦମୀ ଲୋକ, ତାଙ୍କ ସାଙ୍ଗରେ ସେ କେତେ କଥାବାର୍ତ୍ତା ହୁଅନ୍ତି। ସେ ଭାରି ନୀରବ ରହିବାକୁ ଭଲ ପାଆନ୍ତି, ବେଶୀ କଥା ହେବା ପାଇଁ ଚାହାନ୍ତିନି ନବୀନ ବାବୁ। କିନ୍ତୁ କଥା ହେଉଛି କ'ଣ କି, ଏସବୁ ଭିତରେ ସେ ଅନୁଧ୍ୟାନ କରୁଛନ୍ତି। 24 ବର୍ଷ ନିରଙ୍କୁଶ ସରକାର ଆମେ କଲୁ, ଲୋକମାନଙ୍କର ପୂର୍ଣ୍ଣ ଜନସମର୍ଥନ ବିଜେଡ଼ି ଦଳକୁ ମିଳିଲା। ଲୋକଙ୍କ ପାଇଁ କ'ଣ କରିଛି ଲୋକ ଜାଣିଛନ୍ତି, ଲୋକ ପାଇଁ କ'ଣ ହେଇପାରିନି ସେ କଥା ଲୋକ ବି ଜାଣିଛନ୍ତି। କି କରିନାହାନ୍ତି ବୋଲିକି ଆମେ କହୁନେ। ସରକାର, ପ୍ରତ୍ୟେକ ସରକାର କିଛି କାମ କାରଣ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ହିଁ ସରକାର ହେଇଥାଏ। ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ସମସ୍ତେ କିଛି ନା କିଛି ଲୋକମାନଙ୍କ ସେବା କରିଥାନ୍ତି, ଲୋକମାନଙ୍କ କାମ ଭଲ କାମ କରିଥାନ୍ତି। ଆଉ ସରକାର ସେଇଥିପାଇଁ ବନାଯାଇଥାଏ, ଲୋକମାନେ ଭୋଟ ଦେଇକି ସେଇମାନଙ୍କୁ ପଠାଯାଇଥାଏ ଯେ ଆମମାନଙ୍କର ଦୁଃଖ ସୁଖ ଭଲ ମନ୍ଦର ସାହାଯ୍ୟ ସହାନୁଭୂତି ରହିବା ପାଇଁ କି। କିନ୍ତୁ ନବୀନ ବାବୁ ବହୁତ ସମୟରେ ଚୁପ୍ ରୁହନ୍ତି ଆଉ ସେ କମ୍ କଥା କୁହନ୍ତି, ବେଶୀ କାମ କରନ୍ତି। ଏ କଥା ଆପଣମାନେ ଜାଣିଥିବେ। କିନ୍ତୁ କଥା ହେଉଛି କ'ଣ, ନବୀନ ବାବୁ ଯେ ବର୍ତ୍ତମାନ ଗୋଟେ ହରଡ଼ ଘଣାରେ ସେ କ'ଣ କରିବେ କ'ଣ ନ କରିବେ ଭାବି ପାରୁନାହାନ୍ତି ଆଉ ବୁଝି ବି ପାରୁନାହାନ୍ତି ଯେ ଦଳ ଭିତରେ ଯେଉଁ କନ୍ଦଳ ସୃଷ୍ଟି ହେଇଛି, ଦଳ ଭିତରେ ଯେଉଁ ଛିନଛତ ହେଇଛି, ଦଳରୁ ବର୍ତ୍ତମାନ ଯେଉଁମାନଙ୍କୁ ବହିଷ୍କାର କରାଯାଇଛି, ଆଉ ଦଳ ପ୍ରତି ଯେଉଁମାନଙ୍କର ପ୍ରେମ ପ୍ରୀତି ଆଉ ନାହିଁ, ସେଇମାନଙ୍କ କଥାକୁ ନେଇ ସେ ବହୁତ ଭାରାକ୍ରାନ୍ତ ଆଉ ବିଭ୍ରାନ୍ତି ସୃଷ୍ଟି ହେଉଛି। କଥା ହେଉଛି କ'ଣ ନା, ନବୀନ ବାବୁ ସବୁ କଥା ଜାଣିଛନ୍ତି ଆଉ ସବୁ କଥା ବୁଝନ୍ତି। ଯଦି ଓଡ଼ିଆ କହିପାରନ୍ତିନି କି ଓଡ଼ିଆ ଜାଣିକି କହୁନାହାନ୍ତି, ସେ ତ ବଡ଼ ଗୁମର କଥା। ନବୀନ ବାବୁ ଓଡ଼ିଆ ଜାଣିଛନ୍ତି କି ନାହିଁ ସେ ତ ଗୋଟେ କଥା, ନା ଜାଣି ଶୁଣିକି ଓଡ଼ିଆ କହନ୍ତି ନାହିଁ ସେ ବି ଆଉ ଗୋଟେ କଥା। ସେ କଥା ଛାଡ଼ନ୍ତୁ, କିନ୍ତୁ କଥା ହେଉଛି କ'ଣ କି, ଏସବୁ କଥାକୁ ତର୍ଜମା କଲା ଭିତରେ ନବୀନ ବାବୁ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। Bureau report, Darbar news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.